ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଖବର, ସରକାରୀ କର୍ମଚାରୀ ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର, ଆସିଲା ନୂଆ ଗାଇଡଲାଇନ୍। ତେବେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ସିଜିଏଚ୍ଏସ୍ ଏକ ନୂତନ ଗାଇଡଲାଇନ୍ ଜାରି କରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସିପିଏପି, ବିଆଇପିଏପି ଏବଂ ଅକ୍ସିଜେନ୍ କନସେଣ୍ଟ୍ରେଟର ପାଇଁ ଅନୁମତି ପାଇବା ପାଇଁ ଅନଲାଇନ୍ ପ୍ରକ୍ରିୟାରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି କାଗଜପତ୍ର କାମ ହ୍ରାସ କରିବା, ଅନୁମୋଦନକୁ ତ୍ୱରାନ୍ୱିତ କରିବା ଏବଂ ହିତାଧିକାରୀମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ସିଜିଏଚ୍ଏସ୍ ଅଧୀନରେ ଏପରି ମେସିନ୍ ପାଇଁ ଅନୁମତି ପାଇବା ପାଇଁ ଅନଲାଇନ୍ ମୋଡ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂତନ ପ୍ରକ୍ରିୟା ଅନୁଯାୟୀ ସିଜିଏଚ୍ଏସ୍ ହିତାଧିକାରୀମାନଙ୍କୁ ଏବେ ସୁସ୍ଥତା କେନ୍ଦ୍ରରେ ଡିଜିଟାଲ ଭାବରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନଗୁଡ଼ିକରେ ସମସ୍ତ ଆବଶ୍ୟକ କାଗଜପତ୍ର ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ହିତାଧିକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆବେଦନ ପ୍ୟାକେଜକୁ ସ୍କାନ୍ କରି ସେମାନଙ୍କର ଜୋନ୍ କିମ୍ବା ସହରର ସମ୍ପୃକ୍ତ ଅତିରିକ୍ତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଇମେଲ୍ କରିବାକୁ ବାଧ୍ୟ। ଯଦି ୱେଲନେସ୍ କେନ୍ଦ୍ରରେ ହାଇସ୍ପିଡ୍ ସ୍କାନର ଉପଲବ୍ଧ ନାହିଁ, ତେବେ ଡକ୍ୟୁମେଣ୍ଟଗୁଡ଼ିକ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ପୋଷ୍ଟ ମାଧ୍ୟମରେ ପଠାଯିବ। ଏହା ସହିତ ଅନଲାଇନ୍ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ୱେଲନେସ୍ କେନ୍ଦ୍ର ପାଇଁ ହାଇସ୍ପିଡ୍ ସ୍କାନର କ୍ରୟ କରିବାକୁ ଅତିରିକ୍ତ ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 5ଟି ପ୍ରଭାବ, ସ୍କୁଲ ଶିକ୍ଷାରେ ଆଣିଲା ବିପ୍ଳବ। ସ୍କୁଲ ଶିକ୍ଷାରେ ଓଡ଼ିଶାର ଭଲ ପ୍ରଦର୍ଶନ, ଖୁସି ପ୍ରକାଶ କଲେ ନବୀନ। 5ଟି ରୂପାନ୍ତରଣ ଆଣିଲା ସ୍କୁଲ ଶିକ୍ଷାରେ ବିପ୍ଳବ। ତେବେ ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ଶିକ୍ଷାରେ ଓଡ଼ିଶାର ଆଖିଦୃଶିଆ ପ୍ରଦର୍ଶନ। ବାର୍ଷିକ ସ୍କୁଲ ଶିକ୍ଷା ରିପୋର୍ଟ 2024ରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଓଡ଼ିଶା ସ୍କୁଲ ସ୍ତରରେ ଭଲ ପ୍ରଦର୍ଶନ କରୁଥିବାରୁ ନବୀନ ଖୁସି ଜାହିର କରିଛନ୍ତି। ଦେଶବ୍ୟାପୀ ଗ୍ରାମାଞ୍ଚଳରେ ପିଲାଙ୍କ ସ୍କୁଲ ଓ ଶିକ୍ଷା ଗ୍ରହଣ ନେଇ ସର୍ଭେ କରାଯାଇଥିଲା। ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସର ପିଲା ଆଡମିସନ କରିବାରେ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଓଡ଼ିଶା, ଯାହାର ପରିମାଣ 88.6% ରହିଛି। ସେହିପରି ତୃତୀୟ ଶ୍ରେଣୀରେ ପଢ଼ିବାରେ ଦେଶରେ ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ତେବେ 95%ରୁ ଅଧିକ 4 ବର୍ଷର ଶିଶୁ ସ୍କୁଲରେ ନାମ ଲେଖାଇଛନ୍ତି। ଏସବୁ ସମ୍ଭବ ହୋଇପାରିଛି କେବଳ 5ଟି ରୂପାନ୍ତରଣ ଯୋଗୁଁ। ଅଧିକା ପରବର୍ତ୍ତୀ ଖବର, ଫେରାନ୍ତୁ ରାସନ କାର୍ଡ଼। ତେବେ ଯୋଗାଣ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଏମାନେ ଫେରାନ୍ତୁ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍ ଆସିଛି। ରାସନ କାର୍ଡ଼ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟୀକରଣ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଠିକା କର୍ମଚାରୀଙ୍କୁ ରାସନ କାର୍ଡ଼ ଫେରାଇବାକୁ କହିନାହିଁ। ବଡ଼ ଚାକିରି କରିନଥିବା ଲୋକଙ୍କୁ କାର୍ଡ଼ ଫେରାଇବାକୁ କହିନି। ଯେଉଁମାନେ 10ରୁ 12 ହଜାର ଟଙ୍କା ଜମା କରୁ ଦରମା ପାଉଛନ୍ତି, ଅସୁବିଧା ନାହିଁ। ତେବେ ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ନାହିଁ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ଫେରାନ୍ତୁ। 30ରୁ 40 ହଜାର ଦରମା ପାଉଥିଲେ ଫେରାନ୍ତୁ, ନଚେତ୍ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇ କେୱାଇସିକୁ ନେଇ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଇ କେୱାଇସି ଅପଡେଟ୍ ଫେବୃଆରୀ 15କୁ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିଲା। କିଛି ଲୋକ ଇ କେୱାଇସି କରିନଥିବାରୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ବଢ଼ିଲା ସୁନା ଦାମ। ଫେବୃଆରୀ 1 ଅର୍ଥାତ୍ ଶନିବାର ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପୂର୍ବରୁ ବଢ଼ିଛି ସୁନା ଦାମ। ତେବେ ଶୁକ୍ରବାର 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 84,330ରେ ପହଞ୍ଚିଛି। ଗତକାଲି ଏହା 83,020 ଟଙ୍କା ରହିଥିଲା। ତେବେ ପ୍ରାୟ ଗୋଟିଏ ଦିନରେ 1310 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 77,300 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଗତକାଲି ଏହା 76,100 ଟଙ୍କା ରହିଥିଲା। ଏଥିରେ ମଧ୍ୟ 12,000 ଟଙ୍କା ବୃଦ୍ଧି ହୋଇଛି। ସେହିପରି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,250 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା 72,270 ଟଙ୍କା ରହିଥିଲା। ଏଥିରେ ମଧ୍ୟ 980 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ ଆଜି 10,700 ଟଙ୍କା ରହିଥିବା ବେଳେ ଗତକାଲି ଏହା 10,600 ଟଙ୍କା ରହିଥିଲା। ରୂପା 100 ଟଙ୍କା ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ଖାତାକୁ ଯିବ ଟଙ୍କା। ଖୁସି ଖବର, ପିଏମ୍ କିଷାନ ଭଳି କୃଷକଙ୍କ ପାଖକୁ ଯିବ ଏବେ ଏହି ଟଙ୍କା। ତେବେ ସରକାର ଦେଲେ ବଡ଼ ସୂଚନା। ଚାଷଙ୍କୁ ସହଜ କରିବା ପାଇଁ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଏକ ଯୋଜନା ଡିବିଟି ମାଧ୍ୟମରେ କୃଷି ଉପକରଣ ପାଇଁ ସବସିଡି ପ୍ରଦାନ କରିବା ଉପରେ ବିଚାର କରାଯାଉଛି। ସରକାର 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସାର ସବସିଡି ଦିଅନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ କହିଛନ୍ତି, ସରକାର ସାର ସବସିଡି ପାଇଁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ଶିବରାଜ ଚୌହାନ କହିଛନ୍ତି, ସରକାର ଦେଉଥିବା ସାର ସବସିଡି ମୂଲ୍ୟ 2 ଲକ୍ଷ କୋଟି ଟଙ୍କା। ଚାଷୀମାନଙ୍କୁ 265 ଟଙ୍କାରେ ୟୁରିଆ ଏବଂ ବସ୍ତା ମିଳିଥାଏ, କିନ୍ତୁ ଏହାର ମୂଲ୍ୟ 2400 ଟଙ୍କା।
ଯେତେବେଳେ କି ସବସିଡି ସିଧାସଳଖ କମ୍ପାନୀକୁ ଯାଏ। ସାର ଅନ୍ୟାନ୍ୟ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଯଦି ଏକ ନିର୍ଭରଯୋଗ୍ୟ ବ୍ୟବସ୍ଥା ଥାଏ, ତେବେ ଚାଷୀମାନଙ୍କୁ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ସବସିଡି ଦିଆଯାଇପାରିବ। ସେ ଏହା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଖର୍ଚ୍ଚ ପ୍ରାୟ 60,000 ଟଙ୍କା ଆସେ। ଯଦି ଡିବିଟି ମାଧ୍ୟମରେ ସାର ସବସିଡି ଦିଆଯାଏ, ତେବେ ବ୍ୟାଙ୍କ ବାଲାନ୍ସ ସିଟ୍ ବୃଦ୍ଧି ପାଇବ ଏବଂ କାମ ମଧ୍ୟ ବୃଦ୍ଧି ପାଇବ। ଅଧିକା ପରବର୍ତ୍ତୀ ଖବର, ବ୍ୟାଙ୍କ ଛୁଟିର ଲିଷ୍ଟ। ଫେବୃଆରୀ ମାସରେ 14 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେବେ କେବେ ଛୁଟି। ତେବେ ଦେଶର ସାଧାରଣ ବଜେଟ୍ ଫେବୃଆରୀ ଆରମ୍ଭରେ ଉପସ୍ଥାପିତ ହେବ। ବଜେଟ୍ 2025-26 ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2025ରେ ଉପସ୍ଥାପନ କରିବେ। ପରଦିନ ବସନ୍ତ ପଞ୍ଚମୀ ଏବଂ ତାପରେ ଫେବୃଆରୀ ମାସରେ ଅନେକ ବିଶେଷ ଦିନ ରହିବ। ଏପରି ପରିସ୍ଥିତିରେ ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଦିନ ବନ୍ଦ ରହିବ। ଅନ୍ୟପଟେ କିଛି ରାଜ୍ୟରେ ବିଶେଷ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଆପଣଙ୍କୁ ଫେବୃଆରୀ ମାସରେ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ କରିବାକୁ ପଡ଼େ, ତେବେ ଫେବୃଆରୀରେ ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ରହିବ ତାହା ପୂର୍ବରୁ ଜାଣନ୍ତୁ। ଭାରତ ରିଜର୍ଭ ବ୍ୟାଙ୍କ ଫେବୃଆରୀ 2025 ପାଇଁ ବ୍ୟାଙ୍କ ଛୁଟିର ତାଲିକା ପ୍ରକାଶ କରିଛି। ଏହି ମାସରେ ସାପ୍ତାହିକ ଛୁଟି ଏବଂ ବିଭିନ୍ନ ରାଜ୍ୟର ପର୍ବପର୍ବାଣୀ ସମେତ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ଭଳି ସେବାଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ଆରବିଆଇ ସୂଚନା ଅନୁସାରେ ସରସ୍ୱତୀ ପୂଜା, ଗୁରୁ ଦିବସ ଜୟନ୍ତୀ, ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ, ରାଜ ଦିବସ ଏବଂ ମହାଶିବରାତ୍ରି ଭଳି ଅନେକ ପର୍ବପର୍ବାଣୀ ରହିଛି। ଫେବୃଆରୀ କିଛି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ପୁରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2 ଫେବୃଆରୀ ରବିବାର ପାଇଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 3 ଫେବୃଆରୀ ସୋମବାର ପଡ଼ୁଛି, ହେଲେ ବସନ୍ତ ପଞ୍ଚମୀ ଯୋଗୁଁ ତ୍ରିପୁରାରେ ବ୍ୟାଙ୍କ ବନ୍ଦ ରହିବ। 8 ଫେବୃଆରୀ ଦ୍ୱିତୀୟ ଶନିବାର ସାରା ଭାରତରେ ବ୍ୟାଙ୍କ ବନ୍ଦ ରହିବ। 9 ଫେବୃଆରୀ ରବିବାର ଦିନ ସାରା ଦେଶରେ ସାପ୍ତାହିକ ଛୁଟି ବନ୍ଦ ରହିବ। 11 ଫେବୃଆରୀ ମଙ୍ଗଳବାର ଥାଇ ପୁସମ ଯୋଗୁଁ ତାମିଲନାଡୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 12 ଫେବୃଆରୀ ବୁଧବାର ଗୁରୁ ଦିବସ ଜୟନ୍ତୀ ଯୋଗୁଁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ଫେବୃଆରୀ ମଣିପୁରରେ ବ୍ୟାଙ୍କ ବନ୍ଦ ରହିବ। 16 ଫେବୃଆରୀ ମହାରାଷ୍ଟ୍ରରେ ଦେଶବ୍ୟାପୀ ସାପ୍ତାହିକ ଛୁଟି। 19 ଫେବୃଆରୀ ବୁଧବାର ପଡ଼ୁଛି, ହେଲେ ଉକ୍ତ ଦିନ ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ ଅବସରରେ ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ ରହିବ। 20 ଫେବୃଆରୀ ଗୁରୁବାର ଦିନ ରାଜ୍ୟ ପ୍ରତିଷ୍ଠା ଦିବସ ଯୋଗୁଁ ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 22 ଫେବୃଆରୀ, 23 ଫେବୃଆରୀ, 26 ଫେବୃଆରୀ, 28 ଫେବୃଆରୀରେ ବ୍ୟାଙ୍କ ବନ୍ଦ ରହିବ। ଅଧିକା ପରବର୍ତ୍ତୀ ଖବର, କ'ଣ ଚାହୁଁଛନ୍ତି ମଧ୍ୟବିତ୍ତ? ଟିକସ, ଟାରିଫ ଏବଂ ପେନସନ, ସାତଟି ବଡ଼ ଘୋଷଣା ଚାହାନ୍ତି ଲୋକ। ତେବେ ରାତି ପାଇଲେ ବଜେଟ୍। ପ୍ରତିଥର ପରି ଏଥର ବି ସାଧାରଣ ଲୋକଙ୍କ ବଜେଟ୍ ଉପରେ ବହୁତ ଆଶା ଅଛି। ଟିକସ ଠାରୁ ଆରମ୍ଭ କରି ଶୁଳ୍କ ପର୍ଯ୍ୟନ୍ତ ମଧ୍ୟବିତ୍ତ ବର୍ଗର ସମସ୍ତ ଚିନ୍ତା ଏଥିରେ ସାମିଲ ହୋଇଛି। ଏଥର ବଜେଟରେ ସରକାର ମୁଦ୍ରାସ୍ଫୀତି ଏବଂ ଟିକସ କ୍ଷେତ୍ରରେ ଲୋକଙ୍କୁ ଅନେକ ବଡ଼ ଆଶ୍ୱସ୍ତି ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଉପହାର ଟିକସ ଛାଡ଼ ଆକାରରେ ମିଳିବାର ସମ୍ଭାବନା ଅଛି। ଶୁଳ୍କ ଛାଡ଼ ଉପହାର, ଏହା ଅଧୀନରେ ସରକାର ନୂତନ ବ୍ୟବସ୍ଥାରେ ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟିକସ ମୁକ୍ତ କରିପାରିବେ। ତେବେ 15ରୁ 20 ଲକ୍ଷ ଟଙ୍କା ମଧ୍ୟରେ ଆୟକୁ 30% ବଦଳରେ 25% ନୂତନ ଟିକସ ସ୍ଲାବରେ ଆଣିବା ପାଇଁ ଘୋଷଣା ହେବାର ସମ୍ଭାବନା ଅଛି। ସେହିପରି ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହେବ। ଏହାପରେ ସିଆଇଆଇର ସୁପାରିଶକୁ ଗ୍ରହଣ କରି ସରକାର ମୁଦ୍ରାସ୍ଫୀତିର ବୋଝ କମାଇବା ପାଇଁ ଉତ୍ପାଦ ଶୁଳ୍କ ହ୍ରାସ କରିପାରିବେ, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିପାରିବ। ବର୍ତ୍ତମାନ ପେଟ୍ରୋଲ ଉପରେ 19.90 ଟଙ୍କା ଏବଂ ଡିଜେଲ ଉପରେ 15.80 ଟଙ୍କା ଉତ୍ପାଦ ଶୁଳ୍କ ଲାଗୁ ହେଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୃଦ୍ଧି ପାଇବ। ସେହିପରି ଚଳିତ ବର୍ଷର ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରିମାଣ ବୃଦ୍ଧି କରିବାର ଘୋଷଣା ମଧ୍ୟ କରାଯିବ ବୋଲି ଆଶା କରାଯାଉଛି। ସେହିପରି ବଜେଟ୍ ନିଯୁକ୍ତି ସୁଯୋଗ ବୃଦ୍ଧି କରିବ। ଏହାପରେ ନିଯୁକ୍ତି ସମ୍ବନ୍ଧୀୟ ଘୋଷଣାର ପାଳି ଆସେ, ଯାହା ଅଧୀନରେ ଆଶା କରାଯାଏ ଯେ ସରକାର ସିଆଇଆଇର ସୁପାରିଶ ଆଧାରରେ ଏକ ସମନ୍ୱିତୀକୃତ ଜାତୀୟ ନିଯୁକ୍ତି ନୀତି ଆପଣେଇ ପାରିବେ, ଯେଉଁଥିରେ ସମସ୍ତ ନିଯୁକ୍ତି ପ୍ରଦାନକାରୀ ମନ୍ତ୍ରାଳୟର ଯୋଜନାଗୁଡ଼ିକୁ ସାମିଲ କରିବାର ଯୋଜନା ଅଛି। ସେହିପରି ସ୍ୱାସ୍ଥ୍ୟ ବଜେଟ୍ ବୃଦ୍ଧି ପାଇବ। ଏଥର ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ବୃଦ୍ଧି କରିବାର ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରେ। ଏହା ଅଧୀନରେ ଗତ ବର୍ଷର ପ୍ରାୟ 91,000 କୋଟି ଟଙ୍କାର ସ୍ୱାସ୍ଥ୍ୟ ବଜେଟ୍ ତୁଳନାରେ ଏଥର 10% ଅଧିକ ପରିମାଣ ଆବଣ୍ଟନ କରାଯାଇପାରେ। ସେହିପରି ଘର କିଣିବା ଶସ୍ତା ହେବ। ଶସ୍ତା ଘର କିଣିବା ପାଇଁ ମୂଲ୍ୟ ସୀମା ବୃଦ୍ଧି କରିବା ବିଷୟରେ ମଧ୍ୟ ଏକ ବଡ଼ ଘୋଷଣା ହୋଇପାରେ। ଏହା ଅଧୀନରେ ମେଟ୍ରୋ ସହର ପାଇଁ ସୁଲଭ ଗୃହର ସୀମା 45 ଲକ୍ଷ ଟଙ୍କାରୁ 70 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ। ସେହିପରି ମୋବାଇଲ କିଣିବା ଶସ୍ତା ହେବ। ଏହି ପ୍ରମୁଖ ଘୋଷଣା ବ୍ୟତୀତ ସରକାର ଚଳିତ ବର୍ଷର ବଜେଟରେ ଅନେକ ପ୍ରକାର ରିହାତିର ବାକ୍ସ ଖୋଲିପାରନ୍ତି, ଯେଉଁଥିରୁ ମୁଖ୍ୟ ହେଉଛି ମୋବାଇଲ ଶସ୍ତା କରିବା ପାଇଁ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ସହିତ ଜଡ଼ିତ ଅଂଶଗୁଡ଼ିକର ଆମଦାନୀ ଶୁଳ୍କ ହ୍ରାସ କରିବା, ବାଣିଜ୍ୟ ନିଅଣ୍ଟ ହ୍ରାସ କରି ସୁନା ଆମଦାନୀ। ଅଧିକା ପରବର୍ତ୍ତୀ ଖବର, ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, କାଲିଠାରୁ କଡ଼ା କଟକଣା। ତେବେ ସାବାଡ଼ ହେବେ ବେପରୁଆ ଗାଡ଼ି ଚାଳକ। କାଲିଠାରୁ ଗଡ଼ିବନି ବୀମା ନଥିବା ଗାଡ଼ି। ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ, କାଲିଠାରୁ ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଗଡ଼ିଲେ କଟିବ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଗଣିବେ ଗାଡ଼ି ଚାଳକ। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ଏସ୍ଡିଏ ପରାମର୍ଶ ଦେଇଛନ୍ତି।